ସୋ ଆଜିର ଟପିକ ହେଲା inputs using scanner class. Okay, so scanner class is one of those class of one of those classes present in java.util package.
Sir.
So scanner class ଟା use କେମିତି କରିବ? ତ scanner class use କରିବା ପାଇଁ ତମକୁ ଆଗ ଲେଖିବାକୁ ପଡିବ import java dot util dot capital S C A N N E R scanner ଲେଖିକି ସେମିକୋଲନ ଦବ, ହେଲା। ତ ଆମକୁ ଯେତେବେଳେ ଯେକୌଣସି ପ୍ୟାକେଜ ୟୁଜ କରିବାର ଅଛି, ଆମକୁ ଇମ୍ପୋର୍ଟ କିୱାର୍ଡଟା ୟୁଜ କରିବା କଥା, ଠିକ ଅଛି। ଇମ୍ପୋର୍ଟ କିୱାର୍ଡ ୟୁଜ କଲା ପରେ ଏଇଟା ହଉଛି ପ୍ୟାକେଜ ନେମ୍, ଓକେ। ଆଉ ପ୍ୟାକେଜ ପରେ ଡଟ୍ ଦ୍ୱାରା ସେପାରେଟ ହେଇଛି, ଏଇ ଗୋଟିକ ହେଲା ତମର କଣ କ୍ଲାସ। ଆମେ ଏଇ ସ୍କାନର କ୍ଲାସ ଟା ୟୁଜ କଣ ପାଇଁ କରୁଛେ? ସ୍କାନର କ୍ଲାସ ଭିତରେ ବହୁତ ସାରା ଫଙ୍କସନ୍ସ ଅଛି, ଓକେ। ସେଇ ଫଙ୍କସନ୍ସ ଗୁଡାକୁ ଆମକୁ ୟୁଜ କରିବାର ଅଛି। ଏଇ ଫଙ୍କସନ୍ସ ଗୁଡାଙ୍କର କିଛି ନା କିଛି କାମ ରହୁଛି। କଣ କାମ ରହୁଛି? ଆମେ ଯେତେବେଳେ ପ୍ରୋଗ୍ରାମଟାକୁ ରନ୍ କରିବା, ସେତେବେଳେ ପ୍ରୋଗ୍ରାମଟା କିଛି ଇନପୁଟ ମାଗିବ, ଯେମିତିକି ଗୋଟେ enter a number, enter a word। ସେଇ ନମ୍ବର, ୱାର୍ଡ, କ୍ୟାରେକ୍ଟର ଯାହା ବି ଇନପୁଟ ମାଗିବ, ଆମେ ସେଇ ହିସାବରେ ଇନପୁଟ ଦବା। ଯାହା ବି ଇନପୁଟ ଦବା, ସେଇ ଇନପୁଟ କୁ ରିଡ କରିକି ପ୍ରୋଗ୍ରାମରେ ଇନକ୍ଲୁଡ କରିବାର କାମ ସ୍କାନର କ୍ଲାସ ର ଫଙ୍କସନ୍ସ ଗୁଡା କରନ୍ତି, ଠିକ ଅଛି। ସୋ ମୁଁ କିଛିଟା ଏକ୍ସାମ୍ପଲ ଲେଖୁଛି ଫଙ୍କସନ୍ସ ର, ଯେମିତି କି ନେକ୍ସଟ। ନେକ୍ସଟ ଗୋଟେ ଫଙ୍କସନ ଯିଏ କି ଗୋଟେ ୱାର୍ଡ, ଗୋଟେ ଷ୍ଟ୍ରିଙ୍ଗ କୁ ଇନପୁଟ ନେଇକି, ମାନେ ଇନପୁଟ ଦିଆହେଇଥିବା ଷ୍ଟ୍ରିଙ୍ଗ କୁ ରିଡ କରେ, ଓକେ। ତାପରେ ଗୋଟେ ଇଣ୍ଟିଜର କୁ ରିଡ କରିବା ପାଇଁ, ସ୍କାନ କରିବା ପାଇଁ ଆମ ପାଖରେ ଅଛି ନେକ୍ସଟ ଇଣ୍ଟ। ଗୋଟେ ଡେସିମାଲ ପଏଣ୍ଟ ପାଇଁ ଆମେ ଲେଖିପାରିବା ନେକ୍ସଟ ଫ୍ଲୋଟ, ଓକେ। ତ ଏଇ ଯୋଉ ଫଙ୍କସନ୍ସ ଗୁଡାକୁ ୟୁଜ କେମିତି କରାଯିବ, ଏଇ ଫଙ୍କସନ୍ସ ଗୁଡା କାହା ଭିତରେ ଅଛି? ସ୍କାନର କ୍ଲାସ ଭିତରେ ଅଛି। ତ ଆକୁ କେମିତି ୟୁଜ କରାଯିବ ମୁଁ ଏବେ କହୁଛି, ହେଲା। ତ ମୁଁ ସିମ୍ପଲି ଗୋଟେ କଣ କରିବି, ଗୋଟେ କୋଶ୍ଚିନ୍ ନେବି। କୋଶ୍ଚିନ୍ ଟା ହେଲା କଣ କି input two different numbers and find the sum. ଠିକ ଅଛି। ତ ମୁଁ ସଲ୍ୟୁସନ ଏବେ ଲେଖୁଛି। ଫର୍ଷ୍ଟ ଆମେ କଣ କରିବା, ସ୍କାନର କ୍ଲାସ ଟା ଇମ୍ପୋର୍ଟ କରିବା। ସୋ ଇମ୍ପୋର୍ଟ ସ୍ପେସ ଦବ java dot util dot scanner। ତ ଆମେ କଣ କଲେ, ଏଇ ଲାଇନ ଦ୍ୱାରା ଆମେ ଆମ ପ୍ରୋଗ୍ରାମକୁ java dot util package ର ସ୍କାନର କ୍ଲାସ ଟା ଇମ୍ପୋର୍ଟ କରିଦେଲେ। ତାପରେ ଆମେ ଗୋଟେ କ୍ଲାସ ନେମ୍ ନେଇଯିବା। ମୁଁ କ୍ଲାସ ନେମ୍ ନେଇଗଲି sum, ଠିକ ଅଛି। ଏବେ ଲେଖିବି ମୁଁ public static void main। Main ଲେଖି ସାରିଲା ପରେ ଏବେ ମତେ କଣ କରିବାର ଅଛି, ମୁଁ ଯେହେତୁ କହିଥିଲି କି ମୁଁ ସ୍କାନର କ୍ଲାସ ର ଫଙ୍କସନ ୟୁଜ କରିବି, ତ ମତେ ଫଙ୍କସନ କୁ ୟୁଜ କରିବା ପାଇଁ କ୍ଲାସ ର ଅବଜେକ୍ଟ ଦରକାର। ସ୍କାନର କ୍ଲାସ ର ମତେ ଗୋଟେ ଅବଜେକ୍ଟ ଦରକାର। ତ ମୁଁ ଏଠି scanner obj equals to new scanner bracket ଭିତରେ ଲେଖିଲି system.in। ତମେ ପ୍ରିଣ୍ଟ କଲା ବେଳକୁ, ମାନେ ଆଉଟପୁଟ ଦେଲା ବେଳକୁ system.out ଲେଖୁଛ। ଏବେ ଆମେ ଇନପୁଟ ନେଲା ବେଳକୁ ଲେଖୁଛେ system.in। ତ ପିଲେ କଣ ହେଲା, ଏଇ ଯୋଉ ଜିନିଷଟା, ଏଇଟା ହଉଛି ଗୋଟେ ଅବଜେକ୍ଟ। କାହାର? Scanner class. Scanner class ର ଅବଜେକ୍ଟ ଆମକୁ କଣ ପାଇଁ ଦରକାର? ଅବଜେକ୍ଟ ରହିଲେ ଆମେ ସ୍କାନର କ୍ଲାସରେ ଥିବା ଫଙ୍କସନ୍ସ ଗୁଡାକୁ ୟୁଜ କରିପାରିବା। ବିନା ଅବଜେକ୍ଟରେ ଆମେ କୌଣସି ବି କ୍ଲାସର ଫଙ୍କସନ୍ସକୁ ଆକ୍ସେସ କରିପାରିବାନି। ତ କୌଣସି ବି କ୍ଲାସରେ ଥିବା ଫଙ୍କସନ୍ସ ମାନଙ୍କୁ ଯଦି ତମକୁ ୟୁଜ କରିବାକୁ ଅଛି, ତାହେଲେ ପର୍ଟିକୁଲାର କ୍ଲାସର ଅବଜେକ୍ଟ ତମକୁ ଦରକାର। ତ ମତେ ସ୍କାନର କ୍ଲାସର ଫଙ୍କସନ୍ସ ୟୁଜ କରିବାର ଅଛି, ତ ମତେ ସ୍କାନର କ୍ଲାସର ଅବଜେକ୍ଟ ବନେଇବାକୁ ପଡିବ। ଓକେ, ନାଉ ଏବେ ମୁଁ କଣ କରିବି? ଏବେ ମୁଁ ଭ୍ୟାରିଏବଲ ଦିଟା ତିଆରି କରିଦଉଛି। ସୋ int a, b ଆଉ ଗୋଟେ c। A b ରେ ଭ୍ୟାଲୁ ନେଇଯିବି ଆଉ c ରେ ଆଡିସନ କରିଦେବି। ତାପରେ ମୁଁ ଲେଖିବି system.out.println enter two numbers, ଦିଟା ନମ୍ବର ଇନପୁଟ କର। ମୁଁ ଲେଖିଲି a equals to, ପିଲେ ଦେଖ, ଏଠି ଏବେ ଅବଜେକ୍ଟଟା କାମରେ ଆସିବ। ଯେହେତୁ ମତେ ଫଙ୍କସନଟାକୁ ୟୁଜ କରିବାର ଅଛି, ତ ମୁଁ ଲେଖିବି obj dot next int। Next int କାମ କଣ? ସିଏ ସ୍କାନ କରିବ, ସର୍ଚ୍ଚ କରିବ ଯଦି କୌଣସି ନମ୍ବର ଇନପୁଟ ଦିଆ ହେଇଛି ତାକୁ। ତାପରେ obj dot again next int, କାହିଁକି ନା ମୁଁ ଦିଟା ନମ୍ବର ଇନପୁଟ ନଉଛି, ଦିଟା ନମ୍ବର ଇନପୁଟ ପାଇଁ ଦିଥର ନେକ୍ସଟ ଇଣ୍ଟ ଲେଖିବାକୁ ପଡିଲା। ନାଉ ଏବେ କଣ କରିବା? ମୁଁ ସମ୍ କରିଦଉଛି, c equals to a plus b। Sum ହେଇଗଲା। ଏବେ ମୁଁ ଡିସପ୍ଲେ କରିଦେବି system.out.println, ତ sum equals to plus 6। ତ ଏମିତି କରିକି ମୋର ପ୍ରୋଗ୍ରାମ ଫିନିଶ। ଓକେ, ସୋ ତ ଏଇଟା ରହିଲା ଆମର କମ୍ପ୍ଲିଟ ପ୍ରୋଗ୍ରାମ। ଓକେ, ଆମେ ଯୋଉ ପ୍ରୋଗ୍ରାମଟା ଲେଖିଛେ ଏବେ ତାର ଏଇଟା ହେଲା କୋଡ। ସେମ୍ କୋଡ ଅଛି, ଦେଖାଯାଉଛି ତମ ସମସ୍ତଙ୍କୁ? ହେଲା, ଏଠି ଦେଖ ଲେଖା ହେଇଛି କଣ? ଇମ୍ପୋର୍ଟ ଜାଭା, ଇମ୍ପୋର୍ଟ ସ୍ପେସ ଦିଆହେଇଛି java.util। ହେଲା, ତାପରେ ସ୍କାନର ର ଏସ୍ କ୍ୟାପିଟାଲ ଅଛି, ଦେଖୁଛ? ହେଲା, ତ ଆମେ ସ୍କାନର କ୍ଲାସ ଟା ଇନପୁଟ ନେଲେ। ସ୍କାନର କ୍ଲାସ ଇନପୁଟ ନେଲା ପରେ ଆମେ ଗୋଟେ କ୍ଲାସ ସମ୍ ନେଇଛେ, public static void main scanner obj equals to new scanner system dot in। ତ ଏଠି କଣ କରାହେଇଛି? ଏଇ ଯୋଉ ସ୍କାନର କ୍ଲାସ ର କଣ ତିଆରି କରାହେଲା? ଗୋଟେ ଅବଜେକ୍ଟ ତିଆରି କରାହେଲା। ଅବଜେକ୍ଟ ର ନାଁ ହଉଛି obj। Object ର ନାଁ କଣ? Obj। ସେଇ obj ଟା କଣ କରାହଉଛି? Obj dot, ଏଠି ଫଙ୍କସନ ନେମ୍ ଲେଖା ହେଇଛି, ଫଙ୍କସନ ର ନାଁ ହଉଛି next int। Next int ର କାମ କଣ? ସିଏ ସ୍କାନ କରିବ କି ତମେ ଯୋଉ ଇନପୁଟ ଟା ଦଉଛ ସେଇଟା ଗୋଟେ ନମ୍ବର ନା ନାହିଁ, ବୁଝିପାରୁଛ? ସେ ତାକୁ ସ୍କାନ କରିବ। ହେଲା, ଆମେ ଟେଷ୍ଟ କରିବା, ଆମେ ଭୁଲ ଇନପୁଟ ବି ଦବା, ଠିକ ଇନପୁଟ ବି ଦବା, ଟେଷ୍ଟ କରିବା। ହେଲା, ଚାଲ ଏଟାକୁ ମୁଁ ମିନିମାଇଜ କଲି, ରନ୍ କରିବା ଏଟାକୁ। ତ ଦେଖ, ଏଠି ଆମର ଆସିଗଲା। Okay, this is our output window. Now enter two numbers କହିଛି। ହେଲା, ମୁଁ କଣ କଲି? ମୁଁ ଗୋଟେ k input କଲି। ହେଲା, ତ ଯେତେବେଳେ k input କଲି, ସେ କଣ କହିଲା? K ଟା ଗୋଟେ ନମ୍ବର କି ପିଲେ? K ଟା ନମ୍ବର ନୁହଁ। ତ ସେ ସେଥିପାଇଁ ଗୋଟେ ଏରର ଦେଲା।
No, sir.
କଣ? ଇନପୁଟ ମିସମ୍ୟାଚ ଏକ୍ସେପସନ। ତମେ ଯୋଉ ଇନପୁଟ ଟା ଦେଉଛ ସେଟା ମ୍ୟାଚ କରୁନି ବୋଲି ଗୋଟେ ସିଏ ଏରର ଦେଲା। ଠିକ ଅଛି, ତମେ ନମ୍ବର କହିଥିଲ, ତମେ କ୍ୟାରେକ୍ଟର କେମିତି ଇନପୁଟ କରୁଛ? ବୁଝିପାରିଲ? ତ ସ୍କାନର କ୍ଲାସ କଣ କଲା? ସ୍କାନର କ୍ଲାସ ସ୍କାନ କଲା, ଆରେ ନମ୍ବର ନମ୍ବର, ବଟ ନମ୍ବର ତ ନାହିଁ, ଭୁଲ ଆସିଲା, ଏରର ଆସିଲା। ଠିକ ଅଛି, ଓକେ। ତ ଏବେ ଆମେ ଯେତେବେଳେ ନମ୍ବରଟା ଇନପୁଟ କରିବା, ସେ ନମ୍ବରଟାକୁ ନେଇଯିବ। ହେଲା, ତ ଆମେ କଣ କରିବା? ନମ୍ବର ଇନପୁଟ ଦବା ଏଥରକ। ଏଗେନ ମୁଁ ତାକୁ ରନ୍ କଲି। ଠିକ ଅଛି, ଏଥରକ ଦିଟା ନମ୍ବର ଇନପୁଟ ଦଉଛି, ସପୋଜ 8 ଆଉ ଗୋଟେ 9। ହେଲା, ତ ମୁଁ ଦିଟା ନମ୍ବର ଇନପୁଟ ଦେଲା ପରେ ଦିଟା ନମ୍ବର ସମ୍ ବାହାରି ପଡିଲା 17। ବୁଝିଲ? ତ ଆମେ ଯୋଉ ଇନପୁଟ ଦଉଛେ ସେଟା ପ୍ରପରଲି ଠିକ ସେଇ ଭେରିଏବଲ କୁ ଯାଉଛି। କୋଉଠି? ଯେତେବେଳେ ମୁଁ 8 ଟା ଦେଲି, 8 ଟା କୋଉଠି ଗଲା? A କୁ ଗଲା।
ଆଉ 9 ଟା ଯେତେବେଳେ ଦେଲି, କୋଉଠି ଗଲା? B କୁ ଗଲା। ଆଉ sum ରେ କ୍ୟାଲକୁଲେସନ ହେଇକି 17 ଷ୍ଟୋର ହେଲା। ବୁଝିଲ? କ୍ଲିୟର ହେଲା? ତ ଏଇ ଯୋଉ next int, obj dot next int ଯୋଉଟା, ସିଏ କଣ କରେ? ତମେ ଦଉଥିବା ଇନପୁଟ କୁ ନେଇକି ଭେରିଏବଲ ରେ ଷ୍ଟୋର କରେ। ଏଇ ଇକ୍ୱାଲ ଟୁ ଆସାଇନମେଣ୍ଟ ଅପରେଟର କଣ କରେ? ଆସାଇନମେଣ୍ଟ ରାଇଟ ସାଇଡ ରେ ହଉଥିବା ଅପରେସନ କୁ ଲେଫ୍ଟ ସାଇଡ ରେ ଥିବା ଭେରିଏବଲ କୁ ଦେଇଦିଏ। ହେଲା? ଠିକ ଅଛି। ଇକ୍ୱାଲ ଟୁ ର ରାଇଟ ସାଇଡ ରେ ତମର ଅପରେସନ ହୁଏ, ସେଇ ଅପରେସନ ଟାକୁ ନେଇକି ସିଏ କାହାକୁ ଦଉଛି? ଭେରିଏବଲ କୁ ଦଉଛି। ତ ଏଇଠି ଅପରେସନ ଟା କଣ ହେଲା କି ସ୍କାନ କର, ଯାହା ଇନପୁଟ ଦିଆ ହଉଛି ସେଟା ଗୋଟେ ନମ୍ବର ନା ନାହିଁ, ଇଣ୍ଟିଜର ନା ନାହିଁ। ଇଣ୍ଟିଜର ଟାକୁ ଖୋଜିଲା, ଇଣ୍ଟିଜର ଟାକୁ ଖୋଜିଲା ପରେ କୋଉଥିରେ ରଖିଲା? ଏ ରେ ଷ୍ଟୋର କଲା। ଇଏ ପୁଣି ଇଣ୍ଟିଜର ଟାକୁ ଖୋଜିଲା, ବି ରେ ଷ୍ଟୋର କଲା, ତାପରେ ସମ୍ ହେଲା। ଠିକ ଅଛି। So this is the operation going here. Operation ଟା କମ୍ପ୍ଲିଟ ହେଲା ପରେ c ରେ ଷ୍ଟୋର ହେଲା, ଯୋଉଟା କି 17 ତମେ ଏଠି ତଳେ ଦେଖୁଛ। ଓକେ। ତ ପିଲେ, ଆମେ ପ୍ରୋଗ୍ରାମ ଟାକୁ ରନ୍ କଲେ। ରନ୍ କଲା ପରେ ଆମର ଇନପୁଟ ଦିଆଗଲା। ଇନପୁଟ ଦେଲା ପରେ ଆମର କଣ ଆସିଲା? କ୍ୟାଲକୁଲେସନ ହେଇକି ଭ୍ୟାଲୁଟା ଆସିଲା। ତ ଆମେ ଯୋଉ ଇନପୁଟ ଟା ଦଉଛେ, ସେଟା ସେଇ ପର୍ଟିକୁଲାର ଭେରିଏବଲ କୁ ଯାଉଛି। ମାନେ a equals to ଯୋଉ in dot next int ମୁଁ କହିଥିଲି, b equals to obj dot next int କହିଥିଲି, ସେଇ obj dot next int ସେମାନେ ଭ୍ୟାଲୁ ନେଇକି ଦଉଛନ୍ତି ନା ନାହିଁ, ଏବେ ଆମେ କଣ କରିବା? ସେଟାକୁ ଟେଷ୍ଟ କରିବା। ଠିକ ଅଛି? ହେଲା। ତ ରନ୍ କରିବା। ରନ୍ କଲା ପରେ ହେଲା, ଏଣ୍ଟର ଟୁ ନମ୍ବର୍ସ। ମୁଁ ଏଠି ଦିଟା ନମ୍ବର ଇନପୁଟ ଦଉଛି, ଗୋଟେ 8 ଦେବି, ଗୋଟେ 9 ଦେବି। ଠିକ ଅଛି। ତ ପିଲେ, ଏଇଠି ଦେଖ, ଆମର ବ୍ଲୁ ଜେ ର ଡିବଗର ଖୋଲିଗଲା। ଯେତେବେଳେ ମୁଁ ଇନପୁଟ ଟା ଦେଲି, ଇନପୁଟ ଦେଲା ପରେ ତମେ ଦେଖୁଛ, ମୁଁ 8 ଆଉ 9 ଇନପୁଟ ଦେଇଥିଲି। ହେଲା। ଏବେ ଦେଖ କଣ ହେଇଛି। Int a equals to 8, b equals to 9। ଦେଖୁଛ ତ? ଦେଖାଯାଉଛି ସମସ୍ତଙ୍କୁ?
Yes. Yes, sir. Yes, sir.
A କୁ 8 ଗଲା, b କୁ 9 ଗଲା। ବଟ୍ ମୁଁ ପ୍ରୋଗ୍ରାମ ରେ ଲେଖିଥିଲି a equals to 8 ଆଉ a equals to b equals to 9 ଲେଖିଥିଲି କି? ଲେଖିନି ମୁଁ। ବଟ୍ ମୁଁ ଯୋଉ ଇନପୁଟ ଟା ଦେଲି, ସେ ଇନପୁଟ ଟା ପ୍ରୋସେସ ହେଇକି କୋଉଠିକି ଗଲା? ସ୍କାନର କ୍ଲାସ ଦ୍ୱାରା କୋଉଠିକି ପହଞ୍ଚିଗଲା? ମାନେ ରେସ୍ପେକ୍ଟିଭ ଭେରିଏବଲ କୁ ପହଞ୍ଚିଗଲା। ତମେ ଏଠି ଦେଖିପାରୁଛ, ଏଣ୍ଟର ଟୁ ନମ୍ବର ଏଠି ଲେଖା ହେଇଛି। ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଦେଖ, 8 ଆଉ 9 ଇନପୁଟ କରାହେଇଛି। ହେଲା, 8 ତା ତଳକୁ 9 ଲେଖା ହେଇଛି। ଠିକ ଅଛି। ତ ଏବେ ତମେ ଏଠି ଡିବଗର ଦେଖିପାରୁଛ କଣ କି a କୁ ଗଲା 8, b କୁ ଗଲା 9। ଠିକ ଅଛି। ଯେତେବେଳେ ମୁଁ ନେକ୍ସଟ ଷ୍ଟେପ କରିଦେବି, କଣ ହବ? ସିଏ ମତେ c equals to 17 ଦେଖୁଛ? ତ a plus b c ରେ ହଉଥିଲା, ତ c equals to 17 ଆମେ ଷ୍ଟେପ ଜାଣିଲେ ଏବେ। ଠିକ ଅଛି। ଏବେ ଆମର ପ୍ରୋସେସ ସରିଗଲା। ତ ତମେ ଏଠି ଆଉଟପୁଟ ଦେଖିପାରିବ। Okay, so we have the output here. ଏଠି ଦେଖିପାରୁଛ, sum equals to 8 17 ହେଲା। ତ ଆମେ ଯୋଉ ଇନପୁଟ ଦେଲେ, ଯୋଉ ଭେରିଏବଲ ଦବାକୁ ଚାହିଁଲେ, ସେ ଭେରିଏବଲ କୁ ଗଲା ନା ନାହିଁ? ମୁଁ a କୁ 8 ଦବାକୁ ଚାହିଁଲି, a କୁ 8 ଗଲା। B କୁ 9 ଦବାକୁ ଚାହିଁଲି, ତ 9 ଗଲା। C ରେ କ୍ୟାଲକୁଲେସନ ହେଲା। ସବୁ ଯାକ କ୍ଲିୟର ହେଲା କି ପର୍ଟିକୁଲାର ଭେରିଏବଲ କୁ ସେଇ ଭ୍ୟାଲୁଜ ଗୁଡା ଯାଉଛି, ସେଠି କ୍ୟାଲକୁଲେସନ ହଉଛି, ଅପରେସନ ହଉଛି? ହଁ, ଓକେ। ତ ଏମିତି ତମର ସ୍କାନର କ୍ଲାସ କାମ କରେ। ଠିକ ଅଛି।